ପ୍ରଥମେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ରାସ୍ତା ଉପରେ ପାଣି ଲହଡ଼ି ମାରୁଛି। କେତେ ଖୁସିରେ ସେଇ ପାଣିକୁ ଦେଖି ଜଣେ ବ୍ୟକ୍ତି ସ୍କୁଟିରେ ରାସ୍ତା ପାର ହେଉଛନ୍ତି। କିନ୍ତୁ ରାସ୍ତା ପାର କରିବା ବେଳେ ଦେଖୁନାହାନ୍ତି ତାଙ୍କ ସହ କ'ଣ ଘଟିଲା। ଆରେ ଆରେ ଭାଇ, ରହିଯାଅ ରହିଯାଅ, ଟିକେ ଆଗକୁ ଦେଖ, ରାସ୍ତାରେ ପାଣି ଭରି ଯାଇଛି। ଯେତେ କହିଲେ କ'ଣ ତାଙ୍କୁ ଶୁଭିଲା? ସେ କ'ଣ ଶୁଣିଲେ? ଏ ଭାଇ ତ ଖାଲି ଯିବାକୁ ଅସ୍ତବ୍ୟସ୍ତ ହେଲେ। ଆଉ ଓ ଭାଇ, ଆଗକୁ ଟିକେ ଦେଖି ଗାଡ଼ି ଚଲାଅ। ଅସରାଏ ବର୍ଷା ହେଲେ ଏହି ରାସ୍ତାର ଅବସ୍ଥା ତ ଏପରି ହେଇଯାଉଛି। ତାରି ଭିତରେ ଲୋକେ ଯିବା ଆସିବା ମଧ୍ୟ କରୁଛନ୍ତି। ଏହି ପାଣିକୁ ଦେଖିଲେ ଯେମିତି ଲାଗୁଛି ନଦୀବନ୍ଧ ଭାଙ୍ଗି ଯାଇଛି ଆଉ ପାଣି ମାଡ଼ି ଆସିଛି ଗାଁକୁ। ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ପାଣି। ଆଉ ଟିକେ ଦେଖୁନାହାନ୍ତି, ରାସ୍ତା ଉପରେ ପୁଟ ପୁଟର ପାଣି। ତାହାରି ଭିତରେ କିନ୍ତୁ ବାବୁ ଗାଡ଼ି ଚଲାଉଛନ୍ତି। ମନରେ ଟିକେ ବି ଭୟ ଆସୁନି। ଏତେ ପାଣି ଭିତରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ସାମ୍ନାରୁ ଟ୍ରକ୍, ଅଟୋ ଏବଂ ବାଇକ୍ ଆସୁଛି। ପାଣିର ପ୍ରଖର ସ୍ରୋତ ଟ୍ରକ୍କୁ ବି ଦୋହଲାଇ ଦେଉଛି। କିନ୍ତୁ ଏ ବାବୁଙ୍କୁ ଦେଖୁଛନ୍ତି, ଏତେ ପାଣିରେ ସ୍କୁଟି ଚଲାଉଛନ୍ତି। କହୁଥିଲୁ ନା ନା, ଆଗକୁ ଯାଅନି ଯାଅନି, ମାନିଲନି କଥା। ଏବେ କ'ଣ ହେଲା? ସ୍କୁଟି ସହ ନିଜେ ବି ଭାସିଗଲ ନା? ଅସରାଏ ବର୍ଷାରେ ଉବୁଟୁବୁ ହେଉଛି କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ସହର। ଆଉ ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ସ୍କୁଟି ଆରୋହୀ ଟ୍ରକ୍କୁ କ୍ରସ୍ କରୁଥିଲେ ଆଉ ସେଇ ଟ୍ରକ୍ ପାଖରେ ଗଲାବେଳେ ଦେଖୁନାହାନ୍ତି ସ୍କୁଟି ଆଉ ସ୍କୁଟି ଚାଳକ ସହ କ'ଣ ଘଟିଲା। ପ୍ରଖର ସ୍ରୋତରେ ସ୍କୁଟି ସହ ଭାସିଗଲେ ଜଣେ ବ୍ୟକ୍ତି। ପାଣିର ସ୍ରୋତ ଏତେ ମାତ୍ରାରେ ଥିଲା ଯେ ବ୍ୟକ୍ତି ଜଣକ ଯେତେ ଚେଷ୍ଟା କରିଥିଲେ ବି ନିଜକୁ ଆଉ ସ୍କୁଟିକୁ ପାଣିରୁ ରୋକି ପାରିନଥିଲେ। ସେ ପାଣିରେ ପଡ଼ିଯାଇଛନ୍ତି ସତ, କିନ୍ତୁ ତାଙ୍କ ସ୍କୁଟିକୁ ଛାଡ଼ୁନାହାନ୍ତି। ଆପଣ ସେ ଦୃଶ୍ୟ ଦେଖିପାରୁଥିବେ ଏ ଭିଡିଓରେ। ତାଙ୍କର ଅବସ୍ଥା ଏପରି ଦେଖି ଅନ୍ୟ ଗାଡ଼ି ଚାଳକ ବି ଭୟଭୀତ ହୋଇ ଛାନିଆରେ ଦୌଡ଼ିଲେ। କିଛି ସମୟ ପରେ ସ୍କୁଟିରୁ ବ୍ୟକ୍ତି ଜଣକ ଅଲଗା ହୋଇ ବହୁ ବାଟ ଭାସି ଯାଇଥିଲେ। ଏହାକୁ ଦେଖି ଦୁଇ ଜଣ ଯୁବକ ଆସି ସ୍କୁଟିକୁ ଉଦ୍ଧାର କରିଥିଲେ। ଏହାପରେ ବ୍ୟକ୍ତିଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଆଉ ଏବେ ଦେଖୁନାହାନ୍ତି, ଚାରିଆଡ଼େ ଖାଲି ପାଣି ହିଁ ପାଣି। ପାଣିରେ ଘରଦ୍ୱାର, ଦୋକାନ ବଜାର ସବୁ ବୁଡ଼ି ଯାଇଛି, ଯାହାର ଦୃଶ୍ୟ ଦେଖିପାରୁଥିବେ। କୋରାପୁଟ ଜିଲ୍ଲାରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।